ଇଏ ହେଉଛି କୁଶଭଦ୍ରା ନଦୀ, ଯାହାକୁ ଆମେ ବର୍ତ୍ତମାନ କୋଶେଇ ନଦୀ ଭାବରେ ଜାଣିଛନ୍ତି। କୋଶେଇ ନଦୀ ତଟରେ ଅବସ୍ଥିତ ବାବା କୁଶଳେଶ୍ୱରଙ୍କର ଏହି ଭବ୍ୟ ମନ୍ଦିର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସ୍ଥିତ ଦେଓଗାଁ ଗ୍ରାମରେ ଅବସ୍ଥିତ ଏହି ମନ୍ଦିର। ଏହି ମନ୍ଦିରଟି ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ମନ୍ଦିରର କିଛି କ୍ଷତି ନହେବା ଲାଗି ନଦୀର ପ୍ରାଙ୍ଗଣରେ ପଥର ବନ୍ଧ ନିର୍ମାଣ କରିଥିଲେ। ମନ୍ଦିର ଭିତରେ ସାରା ଭାରତ ବର୍ଷର ନ ଦେଖିଲା ଭଳି ଆଶ୍ଚର୍ଯ୍ୟକର ତଥ୍ୟ ଦେଖିବାକୁ ମିଳିବ। ମନ୍ଦିରର ମହାତ୍ମ୍ୟ ହେଉଛି, ନଦୀର ଆର ପାଖରେ ଗୋଟିଏ ଗୋପାଳ ରହୁଥିଲା। ତାର ଗୋଟିଏ କଳା ଗାଈ ରହିଥିଲା ଏବଂ କଳା ଗାଈଟି ଗୋଟିଏ ଛୋଟ ଶାବକକୁ ଜନ୍ମ ଦେଇଥିଲା। ଗାଈଟି ପ୍ରତ୍ୟେକ ଦିନ ନଦୀ ପାର ହୋଇ ପାଖରେ ରହିଥିବା କୁଶ ବନକୁ ଚରିବାକୁ ଆସୁଥିଲା। ଗାଈଟି ଚରିସାରି ସନ୍ଧ୍ୟା ସମୟରେ ତାର ମାଲିକ ପାଖକୁ ଫେରି ଆସୁଥିଲା। ମାଲିକ ସନ୍ଧ୍ୟା ସମୟରେ ଯେତେବେଳେ ଗାଈର କ୍ଷୀର ଦୋଇବାକୁ ବାହାରିଲା, ଗାଈ ଆଉ କ୍ଷୀର ଦେଲା ନାହିଁ। ପ୍ରତ୍ୟେକ ଦିନ ଗାଈ ଆସି କ୍ଷୀର ଦିଏ ନାହିଁ। କିନ୍ତୁ ଏମିତି କିଛି ଦିନ ଗଲା ପରେ ଗୋପାଳ ଜଣକ ଭାବିଲା ଯେ ମୋ ଗାଈ ନଦୀ ସେପାରିକୁ ଚରିବାକୁ ଯାଉଛି ଆଉ ସେଠାରେ କିଏ କ୍ଷୀର ଦୁହିଁ ନେଇଯାଉଛି। ତାହା ଦେଖିବା ଲାଗି ଗୋଟେ ଦିନ ସକାଳେ ଗାଈ ନଦୀ ପାର କରି ନଦୀ ଆରପାରିକୁ ଚରିବାକୁ ଆସୁଥିବା ସମୟରେ ଗାଈର ଲାଙ୍ଗୁଡ଼ ଧରି ନଦୀ ପାର ହୋଇ ଆସି ଗଛ ମୂଳରେ ଲୁଚି ରହିଲା। ଲୁଚି ରହି ଦେଖିଲା ଯେ ଗାଈଟି କୁଶ ବୁଦା ଉପରେ ଛିଡ଼ା ହୋଇ ଗାଈ କୁଆଡ଼େ ସବୁତକ କ୍ଷୀର ସେଇ କୁଶ ଉପରେ ଅଜାଡ଼ି ଦେଉଛି। ଏହା ଦେଖି ଗୋପାଳ ଜଣକ ଘରକୁ ଫେରି ଆସିଲା। ରାତିରେ ଶୋଇଥିବା ସମୟରେ ସ୍ୱପ୍ନାଦେଶ ହେଲା ଯେ ଗାଈର କ୍ଷୀର ବହୁଥିବା ଜାଗାରେ ଏକ ଶିବଲିଙ୍ଗ ଅଛି। ସ୍ୱପ୍ନାଦେଶ ପରେ ଗୋପାଳ ଜଣକ ଯାଇ ରାଜା ଯଯାତି କେଶରୀଙ୍କୁ ଜଣାଇଥିଲେ। ଜଣାଇଲା ପରେ ରାଜା ସେ ଜାଗାକୁ ଯାଇ ଦେଖିଲେ ଏବଂ ପରେ ସେ ଜାଗାରେ ମନ୍ଦିର ନିର୍ମାଣ କରିଥିଲେ। କୁଶ ବଣରେ ଯେହେତୁ ମହାପ୍ରଭୁ ଆବିର୍ଭାବ ହୋଇଥିଲେ, ସେଥିଲାଗି କୁଶଳେଶ୍ୱର ନାମରେ ପୂଜା ପାଉଛନ୍ତି ପ୍ରଭୁ ଭୋଳାନାଥ। ମନ୍ଦିରଟି ଏପରି ଭାବରେ ନିର୍ମିତ ହୋଇଛି ଯେ ସୂର୍ଯ୍ୟଙ୍କର କିରଣ ଯାଇ ମହାପ୍ରଭୁଙ୍କ ଉପରେ ପଡ଼ିଥାଏ। ମନ୍ଦିରର ପ୍ରାଙ୍ଗଣରେ ବହୁତ ଗୁଡ଼ାଏ ଆଶ୍ଚର୍ଯ୍ୟକର ତଥ୍ୟ ଦେଖିବାକୁ ମିଳେ। ମନ୍ଦିରରେ ରହିଥିବା ବଟବୃକ୍ଷର ସମସ୍ତ ପତ୍ର ଗୋରୁର କାନ ପରି ଦେଖିବାକୁ ଏବଂ ଅଷ୍ଟଭୁଜା ଗଣେଶ, ଯାହା ସାରା ଭାରତ ବର୍ଷରେ କୁଶଳେଶ୍ୱର ମନ୍ଦିରରେ ଦେଖିବାକୁ ପାଇବେ। ଜଗନ୍ନାଥ ମନ୍ଦିର ଭଳି କୁଶଳେଶ୍ୱର ମନ୍ଦିରରେ ମୁକ୍ତିମଣ୍ଡପ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ 36 ପ୍ରକାରର ଜାତିର ସେବକମାନେ ଏହି ମନ୍ଦିରରେ କାମ କରୁଛନ୍ତି। Bureau report, Odisha info.